ଆକର୍ଷଣୀୟ ବ୍ୟକ୍ତିତ୍ୱ, କାହାଣୀ ବି ପ୍ରେରଣାଦାୟୀ। ସଫଳତା ପରେ ବି କାହିଁକି ଅବିବାହିତ ରତନ? ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିଲେ ଟାଟା ଅଧ୍ୟକ୍ଷ। କେଉଁ କାରଣରୁ ଅଧାରେ ରହିଯାଇଥିଲା ପ୍ରେମ? ରତନ ଟାଟା, ଆଜି ଏହି ନାଁକୁ କୌଣସି ପରିଚୟର ଆବଶ୍ୟକ ନାହିଁ। ସାରା ବିଶ୍ୱରେ ପରିଚିତ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ। ବ୍ୟବସାୟ ଜଗତରେ ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି ସେ, ଯାହାକୁ ଲୋକମାନେ ସ୍ୱପ୍ନରେ ଦେଖିଥାନ୍ତି। ଲଣ୍ଡନରେ ସାର୍ ଆଖ୍ୟା ପାଇବା ପରେ ତାଙ୍କୁ ସାର୍ ରତନ ଟାଟା ମଧ୍ୟ କୁହାଯାଉଛି। ରତନ ଟାଟା ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ଅବଶ୍ୟ ଏହି ସମୟରେ ତାଙ୍କୁ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କ ଜୀବନ ସହିତ ଜଡ଼ିତ ଅନେକ କାହାଣୀ ରହିଛି, ଯାହା ଅତ୍ୟନ୍ତ ଆକର୍ଷଣୀୟ ଅଟେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ସଫଳତା ପରେ ବି ରତନ ଟାଟା କାହିଁକି କଲେ ନାହିଁ ବିବାହ? କ'ଣ ରତନ ଟାଟା ବି କାହାକୁ ନିଜ ମନ ଦେଇଥିଲେ? ଏହା ସମ୍ପୂର୍ଣ୍ଣ ସତ ଯେ ରତନ ଟାଟା ବିବାହ କରିନଥିଲେ, କିନ୍ତୁ ଏହା ନୁହେଁ ଯେ ସେ କାହାକୁ ମନ ଦେଇନଥିଲେ। ରତନ ଟାଟା ଥରେ କି ଦୁଇଥର ନୁହେଁ, ଚାରିଥର ରିଲେସନସିପ୍କୁ ଆସିଥିଲେ, କିନ୍ତୁ କୌଣସି ସମ୍ପର୍କ ବିବାହ ଯାଇ ପହଞ୍ଚି ପାରିନଥିଲା। ଅଧ୍ୟୟନ ସାରି ଭାରତ ଫେରିବା ପରେ ଜଣେ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିଲେ ରତନ ଟାଟା। ଏହି ଅଭିନେତ୍ରୀଙ୍କ ନାମ ଥିଲା ସିମି ଗରେୱାଲ। ଦୁହେଁ ଦୀର୍ଘ ସମୟ ଧରି ରିଲେସନସିପ୍ରେ ରହିଥିଲେ ଏବଂ ପରସ୍ପରକୁ ଡେଟ୍ କରୁଥିଲେ। ଏନେଇ ଏକ ସାକ୍ଷାତକାରରେ ନିଜେ ଖୁଲାସା କରିଥିଲେ ସିମି ଗରେୱାଲ। ସିମି ରତନ ଟାଟାଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ରତନ ଜଣେ ପରଫେକ୍ଟ ପର୍ସନ, ତାଙ୍କ ସେନ୍ସ ଅଫ୍ ହ୍ୟୁମର ବେଶ୍ ଶାନଦାର। କିନ୍ତୁ କୌଣସି କାରଣବଶତଃ ତାଙ୍କ ବିବାହ ରହିଯାଇଥିଲା ଅଧାରେ। ସିମି ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ପାଇଁ ଟଙ୍କା କଦାପି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଏକ ସୁନ୍ଦର ବ୍ୟକ୍ତିତ୍ୱ। Bureau report, Pramay news 7.com।